ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ ଆଜି ହେବ ଚିଲଡ୍ରେନ୍ କୋର୍ଟରେ ଅଭିଯୁକ୍ତର ଏଲଭିଏ ଟେଷ୍ଟ ଶୁଣାଣି। ଏସ୍ଆଇଟି ପକ୍ଷରୁ କୋର୍ଟରେ ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ ଆବେଦନ ହୋଇଥିଲା। ପୂର୍ବରୁ ମାମଲା ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଥିଲା। ଅଭିଯୁକ୍ତର ବୟସ 16ରୁ 18 ବର୍ଷ ଭିତରେ ଥିବାରୁ ମାମଲା ବିଚାର ପାଇଁ ବୋର୍ଡ ତରଫରୁ ଚିଲଡ୍ରେନ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହୋଇଥିବା ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତର ଏଲଭିଏ ଟେଷ୍ଟର ଆବେଦନ ଉପରେ ଆଜି ଚିଲଡ୍ରେନ୍ କୋର୍ଟରେ ବିଚାର ହେବ। ବିଚାର ପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ଅଣାଯାଇ ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହାଜର କରାଯିବ। ପୂର୍ବରୁ ଅଭିଯୁକ୍ତର ନାର୍କୋ ଟେଷ୍ଟରୁ ଆରମ୍ଭ କରି ବ୍ରେନ୍ ମ୍ୟାପିଂ ପାଇଁ ସେ ମନା କରିଦେଇଥିଲା। ତାଠୁ ଜବତ ହୋଇଥିବା ମୋବାଇଲ ଫୋନ୍, ସିମ୍, ମେମୋରି କାର୍ଡକୁ ପରୀକ୍ଷା ପାଇଁ କଲିକତାର ସିଏଫ୍ଏଲ୍କୁ ପଠାଯାଇଛି। ଜାମିନ ପାଇଁ ନାବାଳକଙ୍କ ପରିବାର ପକ୍ଷରୁ ଆଇନଜୀବୀ ସହାୟତାରେ କୋର୍ଟରେ ଆବେଦନ କରାଯିବାର ସୂଚନା ରହିଛି। ବର୍ତ୍ତମାନ ଏଲଭିଏ ପରୀକ୍ଷା ପାଇଁ ଆବେଦନ ହୋଇଛି ଚିଲଡ୍ରେନ୍ କୋର୍ଟରେ ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାର ଅଭିଯୁକ୍ତ। ତେବେ ପୂର୍ବରୁ ଏହି ଏଲଭିଏ ଟେଷ୍ଟ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମାମଲା ଥିଲା, କିନ୍ତୁ ଅଭିଯୁକ୍ତର ବୟସ 16ରୁ 18 ବର୍ଷ ଭିତରେ ଥିବାରୁ ତା ବୋର୍ଡ ତରଫରୁ ଚିଲଡ୍ରେନ୍ କୋର୍ଟକୁ ଏଲଭିଏ ଟେଷ୍ଟ ପାଇଁ ଶୁଣାଣି ପାଇଁ ସ୍ଥାନାନ୍ତର କରାଯାଇଛି ଏବଂ ଆଜି ଏଲଭିଏ ଟେଷ୍ଟର ଆବେଦନ ଉପରେ ଚିଲଡ୍ରେନ୍ କୋର୍ଟରେ ବିଚାର ହେବ। ତେବେ ଏସ୍ଆଇଟି ତରଫରୁ ଏହି ଆବେଦନ କରାଯାଇଥିଲା। ପୂର୍ବରୁ ନାର୍କୋ ଟେଷ୍ଟ ଏବଂ ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ସେ ସବୁ ମନା କରିଦେଇଥିଲା। ନାବାଳକ ଅଭିଯୁକ୍ତଟି ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ପାଇଁ ମନା କରିଦେଇଥିଲା। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବକିଶୋର, ଆଜି ଏଲଭିଏ ପରୀକ୍ଷା ପାଇଁ ଯେଉଁ ଆବେଦନ କରାଯାଇଥିଲା ଏସ୍ଆଇଟି ତରଫରୁ, ତାହା ଆଜି ଚିଲଡ୍ରେନ୍ କୋର୍ଟରେ ଶୁଣାଣି ଅଛି। କଣ ଆଶା କରାଯାଉଛି ଏସ୍ଆଇଟି ତରଫରୁ? କାରଣ ପୂର୍ବରୁ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏସବୁ ମନା କରିଦେଇଥିଲା ଅଭିଯୁକ୍ତ।
ଦେଖନ୍ତୁ ସ୍ୱାତି, ଆମେ ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ନୟାଗଡ଼ କୋର୍ଟରେ ପରିସରରେ ଅଛି, କାରଣ ଏପର୍ଯ୍ୟନ୍ତ ଅଭିଯୁକ୍ତ ନାବାଳକକୁ ଚିଲଡ୍ରେନ୍ କୋର୍ଟରେ ହାଜର କରାଯାଇନି। ଯାହା ସୂଚନା ଅଛି, ତାକୁ ଅଭିଯୁକ୍ତ ନାବାଳକକୁ ବର୍ତ୍ତମାନ ଅନୁଗୁଳ ବାଳ ସୁଧାର ଗୃହରୁ ତାକୁ ଅଣାଯାଉଛି, ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ହାଜର କରାଯିବ। କିନ୍ତୁ ଯୋଉ ଏସ୍ଆଇଟି ପକ୍ଷରୁ ପୂର୍ବରୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ଯୋଉ ଆବେଦନ କରାଯାଇଥିଲା ଅଭିଯୁକ୍ତର ଏଲଭିଏ ଟେଷ୍ଟ ପାଇଁ, ତାହାର ମଧ୍ୟ ଆଜି ଚିଲଡ୍ରେନ୍ କୋର୍ଟରେ ବିଚାର କରାଯିବ। କାରଣ ଏସ୍ଆଇଟି ପକ୍ଷରୁ ଦର୍ଶାଯାଇଛି, ଅଭିଯୁକ୍ତର ଏଲଭିଏ ଟେଷ୍ଟ କଲେ କିଛି ତଥ୍ୟ ଏସ୍ଆଇଟିକୁ ମିଳିବ, ଯାହାକି ମାମଲାକୁ ଅଧିକ ଗୁରୁତ୍ୱ ରହିବ, ମାମଲାକୁ ଅଧିକ ଗୁରୁତ୍ୱ କରିବ ବା ତାର ତଦନ୍ତ ପ୍ରକ୍ରିୟାରେ ଅଧିକ ଶକ୍ତିଶାଳୀ କରିବ। ତେଣୁକରି ଏସ୍ଆଇଟି ପକ୍ଷରୁ ଯୋଉ ବିଚାର କରାଯାଇଛି, ଯୋଉ ଆବେଦନ କରାଯାଇଛି ଚିଲଡ୍ରେନ୍ କୋର୍ଟରେ ଏଲଭିଏ ଟେଷ୍ଟ କରି, ତାହାର ମଧ୍ୟ ଆଜି ବିଚାର କରାଯିବ। ଏପଟେ ଆମେ ଯାହା ଦେଖୁଛୁ, ଅଭିଯୁକ୍ତ ପକ୍ଷରୁ ମଧ୍ୟ ଏକ ମାମଲା, ଏକ ଆବେଦନ କରାଯାଇଛି ଯେ ରିମାଣ୍ଡ ବେଳରେ ଅଭିଯୁକ୍ତକୁ ଏସ୍ଆଇଟି ପକ୍ଷରୁ ନିର୍ଯାତନା ଯାଇଛି, ତାହା ମଧ୍ୟ ଚିଲଡ୍ରେନ୍ କୋର୍ଟରେ ଆଜି ବିଚାର କରାଯିବ। ମୋଟାମୋଟି ଭାବେ ପୂର୍ବରୁ ଯେହେତୁ ଥିଲା ଯେ 5 ତାରିଖ ଦିନ ଅଭିଯୁକ୍ତ ନାବାଳକକୁ ଚିଲଡ୍ରେନ୍ କୋର୍ଟରେ ହାଜର କରିବା ପାଇଁ ଥିଲା, କିନ୍ତୁ ଡେଟ୍ ପରିବର୍ତ୍ତନ କରାଯାଇଥିଲା, ଆଜି ରଖାଯାଇଛି। ଆଜି ହିଁ ସେ ଅଭିଯୁକ୍ତ ନାବାଳକ କୋର୍ଟରେ ହାଜର କରାଯିବ। କାରଣ ଆମେ ଦେଖନ୍ତୁ, ଯଦୁପୁର ନାବାଳିକା ହତ୍ୟା ଘଟଣା, ହତ୍ୟା ଦୁଷ୍କର୍ମ ଘଟଣାରେ ସମସ୍ତଙ୍କର ନଜର ରହିଛି ଅଭିଯୁକ୍ତକୁ କିଭଳି ଭାବେ ଦଣ୍ଡିତ କରାଯିବ। କାରଣ ଏଇ ଘଟଣା ସମଗ୍ର ଆମେ କହିବା କେବଳ ନୟାଗଡ଼ ନୁହଁ, ଓଡିଶାର ସମସ୍ତେ ଚାହୁଁଛନ୍ତି ଅଭିଯୁକ୍ତ ଯେଉଁଭଳି ଭାବେ ନାବାଳିକାକୁ ହତ୍ୟା ଦୁଷ୍କର୍ମ କରିଛି ତାକୁ କଠୋର ଦଣ୍ଡ ଦରକାର। କିନ୍ତୁ ଏପଟେ ଯେତେବେଳେ ଅଭିଯୁକ୍ତ ଏଲଭିଏ ଟେଷ୍ଟ ପାଇଁ ଆଜି ଯୋଉ ରହିଛି ଏଲଭିଏ ଟେଷ୍ଟ ପାଇଁ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଛି, ହୁଏତ ଅଭିଯୁକ୍ତ ଏଲଭିଏ ଟେଷ୍ଟ ପାଇଁ ମନା କରି ଦେଇପାରେ। କାରଣ ପୂର୍ବରୁ ଯେମିତି କହିବା ନାର୍କୋ ଟେଷ୍ଟ ହଉ ବା ବ୍ରେନ୍ ମ୍ୟାପିଂ ପାଇଁ ସବୁ କ୍ଷେତ୍ରରେ ମଧ୍ୟ ଅଭିଯୁକ୍ତ ମନା କରିଛି, ସେଥିରେ ରାଜି ହୋଇନାହିଁ। ଯେହେତୁ ଆଜି ରହିଛି ଏଲଭିଏ ଟେଷ୍ଟ, ତେଣୁକରି ଯାହା ସୂଚନା ରହିଛି, ଅଭିଯୁକ୍ତ ଯଦିଓ ଏଲଭିଏ ଟେଷ୍ଟ ପାଇଁ ଅରାଜି ହୁଏ, ତେବେ ଏସ୍ଆଇଟି ପକ୍ଷରୁ ପୁଣି ତାର କଣ ପ୍ରକ୍ରିୟା ରହୁଛି ତା ଉପରେ ବି ନଜର ରହିଛି। ସେପଟେ ଆମେ କହିବା ଅଭିଯୁକ୍ତ ଠାରୁ ଯୋଉ ଜବତ ହୋଇଥିଲା ମୋବାଇଲ, ସିମ୍ କାର୍ଡ, ମେମୋରି, ସେଗୁଡ଼ିକ ମଧ୍ୟ କଲିକତା ସିଏଲଏଫ କୁ ପଠାଯାଇଥିଲା, ସେଣ୍ଟ୍ରାଲ ଫରେନ୍ସିକ ଲ୍ୟାବକୁ ପଠାଯାଇଥିଲା, ତାହାର ମଧ୍ୟ ରିପୋର୍ଟ ହୁଏତ ଆସିଥାଇପାରେ, ତାହା ମଧ୍ୟ ଏସ୍ଆଇଟି ପକ୍ଷରୁ ଚିଲଡ୍ରେନ୍ କୋର୍ଟରେ ହାଜର କରାଯିବ। ମୋଟାମୋଟି ଭାବେ ଦେଖାଯାଉ ଅଭିଯୁକ୍ତ ନାବାଳକ ଏଲଭିଏ ଟେଷ୍ଟ ପାଇଁ ଆଜି ରାଜି ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପ୍ରଦୀପ।
ତ ଅନ୍ୟପଟେ ନବକିଶୋର, ଯଦି କହିବା ଯେଉଁଭଳି ଭାବରେ ଅଭିଯୁକ୍ତଟି ସବୁ ଟେଷ୍ଟ ପାଇଁ ମନା କରୁଛି, ଏସ୍ଆଇଟି ତରଫରୁ କଣ କାରଣ ଦର୍ଶାଯାଉଛି, କାହିଁକି ଅଭିଯୁକ୍ତ ମନା କରିଥାଇପାରେ? ହୁଏତ ଏ ଘଟଣାକୁ ନେଇ ଆହୁରି କିଛି ଗୁମର ଖୋଲିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ ସତୀ, ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଗଲା ବା ଏସ୍ଆଇଟି ପକ୍ଷରୁ କୁହାହେଲା ଯେ ତଥ୍ୟ, ଅନେକ କିଛି ତଥ୍ୟ ଏସ୍ଆଇଟି ହାତରେ ରହିଛି, ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ନାବାଳିକାକୁ ହତ୍ୟା, ହତ୍ୟା ପରେ ଦୁଷ୍କର୍ମ କରିଛି, ତାପରେ ଏସ୍ଆଇଟି ପକ୍ଷରୁ ଅଭିଯୁକ୍ତକୁ ଆମେ ଯେମିତି କହିବା ରିମାଣ୍ଡରେ ନିଆଯାଇଥିଲା। ରିମାଣ୍ଡ ପରେ କ୍ରାଇମ କ୍ରାଇମ ସିନ୍ କରାଯାଇଥିଲା, ମାନେ ଡେମୋ କରାଯାଇଥିଲା, ଅଭିଯୁକ୍ତ କିଭଳି ଭାବେ ହତ୍ୟା କରିବା ପରେ ଡେଡ୍ ବଡି ଡିସ୍ପୋଜ କରିଥିଲା, ସବୁ କିଛି ଅଭିଯୁକ୍ତ ଦେଖାଇଥିଲା। କିନ୍ତୁ ତାହା ପରେ ବି ଲାକୁନା ରହୁଥିଲା। ତାହା ପରେ ବି ଏସ୍ଆଇଟି ପକ୍ଷରୁ ଅଧିକ ଏ ମାମଲାକୁ ଅଧିକ ମଜବୁତ କରିବା ପାଇଁ ସେ ଅଭିଯୁକ୍ତର ଏଲଭି ଟେଷ୍ଟ, କାରଣ ବିଭିନ୍ନ ସମୟରେ ଅଭିଯୁକ୍ତ ଯେହେତୁ ମନା କରୁଛି ମୁଁ ଏଇ ଘଟଣା ସମ୍ପୃକ୍ତ ନାହିଁ, ତେଣୁକରି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଏସ୍ଆଇଟି ପକ୍ଷରୁ ବର୍ତ୍ତମାନ ଏଲଭି ଟେଷ୍ଟ।
ତେବେ ନବକିଶୋର, ଯାହା ଆପଣ କହୁଛନ୍ତି ଏସ୍ଆଇଟି ପକ୍ଷରୁ ବର୍ତ୍ତମାନ ଆବେଦନ ତ କରାଯାଇଛି, ତେବେ ଯାହା ଆପଣ କହୁଛନ୍ତି ସବୁ ଅଭିଯୁକ୍ତ ଉପରେ ହିଁ ନିର୍ଭର କରୁଛି, କାରଣ ପୂର୍ବରୁ ସେ ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ପାଇଁ ମଧ୍ୟ ମନା କରିସାରିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। କାଳିଆ ଯୋଜନାର ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଏହି ସହାୟତା। ଏହି ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ନୂଆ ହିତାଧିକାରୀ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ସମ୍ପନ୍ନ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଡିବିଟି ଜରିଆରେ ପ୍ରଦାନ କରାଯିବ। ମାର୍ଚ୍ଚରେ ଚଳିତ ବର୍ଷ ପାଇଁ ପ୍ରଥମ କିସ୍ତି ପିଏମ୍ କିଷାନ ସହାୟତା ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରିବେ। ପ୍ରଥମ ଥର ପାଇଁ ପିଏମ୍ କିଷାନ ସହାୟତା ଅର୍ଥ ସହ ରାଜ୍ୟ ସରକାର କାଳିଆ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ 2020 ମସିହା ଖରିଫ ଓ ରବି ଫସଲ ପାଇଁ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଆଜି କାଳିଆ ଯୋଜନାର ତୃତୀୟ କିସ୍ତି ନେଇ ଘୋଷଣା କରିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ। ମହେଶ, 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏ ସହାୟତା ମିଳିବ, କେତେବେଳେ ରହିଛି ଘୋଷଣାର କାର୍ଯ୍ୟକ୍ରମ ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ତାଲିକାରେ ଯୋଡ଼ି ହୋଇଛନ୍ତି ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ନୂଆ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ମଧ୍ୟ ବାଦ ପଡ଼ିଥିବା ସୂଚନା ଆସୁଛି।
ଦେଖନ୍ତୁ, କାଳିଆ ତୃତୀୟ କିସ୍ତି ପ୍ରଦାନ ନେଇ ଆଜି ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଘୋଷଣା କରିବେ ଏବଂ ଯୋଉ ଯାହା ସୂଚନା ଯାହା ଦିଆଯାଇଛି ଯେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ, କ୍ଷମା କରିବେ, 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ସହାୟତା ମିଳିବ। ତେବେ ଚାଷୀଙ୍କୁ ଯେହେତୁ ଏ କାଳିଆ ତୃତୀୟ କିସ୍ତି କଥା ଯେ ଯୋଉ ଘୋଷଣା କରାଯିବା ନେଇକି ଏ ଗୋଟେ ଚାଷୀଙ୍କ ପାଇଁ ନିଶ୍ଚିତ ଗୋଟେ ଆଶ୍ୱସ୍ତିର କଥା। ଦୀର୍ଘ ଦିନ ଧରିକି ଯେହେତୁ ଗୋଟେ ଚର୍ଚ୍ଚା ରହୁଥିଲା ଯେ ଗୋଟେ ବିରୋଧୀ ସବୁବେଳେ ଗୋଟେ ଚର୍ଚ୍ଚା କରୁଥିଲେ ଯେ ନିର୍ବାଚନ ସରିଗଲା, କାଳିଆ ସରକାର କାଳିଆ ଘୋଷଣା କଲେ କିନ୍ତୁ ଅର୍ଥ ଦେବା ଭୁଲିଗଲେ। କିନ୍ତୁ ଏସବୁ ଭିତରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ କରିବେ ଏବଂ ଏଥିରେ ଯଦି କୁହାଯିବ ଏ ତାଲିକାରେ ଭୂମିହୀନ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ନୂଆ ହିତାଧିକାରୀ ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରକୃତପକ୍ଷେ ଯୋଉ ଏ ଚାଷୀଙ୍କ ତାଲିକା, ଭୂମିହୀନ ଚାଷୀ କେତେ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କେତେ, ନୂଆ ହିତାଧିକାରୀ ସଂଖ୍ୟା କେତେ ନେଇକି ଯଦିଓ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଏସବୁ ଚାଷୀମାନଙ୍କୁ ହିଁ ଏ ସହାୟତା ରାଶି ମିଳିବ। ଏବଂ ଯଦି କୁହାଯିବ ଏହାକୁ ଡିବିଟି ଜରିଆରେ ହିଁ ଦିଆଯାଉଛି। ଏବଂ ଯଦି କୁହାଯିବ 2020 ମସିହା ଖରିଫ ଓ ରବି ଫସଲ ପାଇଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏ କାଳିଆ ସହାୟତା ପ୍ରଦାନ କରାଯିବା ନେଇକି ସରକାରୀ ସ୍ତରରେ ପୂର୍ବରୁ ନିଷ୍ପତ୍ତି ହେଇଥିଲା। ଏବଂ ଯଦି କୁହାଯିବ ଯେ ପାଖାପାଖି ଯେ ଯଦି କାଳିଆ ଯୋଜନା କଥା ଯଦି କୁହାଯିବ, 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ କରାଯାଇଥିଲା ଏବଂ ପ୍ରଥମ କିସ୍ତିରେ ଯଦି କୁହାଯିବ ଯେ ପାଖାପାଖି 51,05,290 ଚାଷୀଙ୍କ ଆକାଉଣ୍ଟକୁ 5,000 ଲେଖାଏଁ ଡିବିଟି ଜରିଆରେ ଅର୍ଥ ଦିଆଯାଇଥିଲା। ଏବଂ ସେଥିରେ ଯଦି କୁହାଯିବ 36,34,710 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଥିବାବେଳେ 14,70,586 ଜଣ ଭୂମିହୀନ ଚାଷୀ ଏହି କାଳିଆ ସହାୟତା ପାଇଥିଲେ। ପ୍ରଥମ କିସ୍ତି ହିତାଧିକାରୀଙ୍କର ଯେତେବେଳେ ତାଲିକା ଯାଞ୍ଚ ହେଇଥିଲା ଏବଂ ଦ୍ୱିତୀୟ କିସ୍ତି ଯେତେବେଳେ ପ୍ରଦାନ କରାଯାଇଥିଲା, ତା ପୂର୍ବରୁ 2,40,237 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଏ ତାଲିକାରୁ ବାଦ ଦିଆଯାଇଥିଲା। ଅର୍ଥାତ୍ ଯେତେବେଳେ 2019 ଖରିଫ ଋତୁ ପାଇଁ କାଳିଆର ଦ୍ୱିତୀୟ କିସ୍ତି ଦିଆଯାଇଥିଲା, ସେତେବେଳେ ମୋଟ ପାଇଥିଲେ 48,65,053 ଜଣ ଚାଷୀଙ୍କୁ ଏହା ପ୍ରଦାନ କରାଯାଇଥିଲା। ଅତଏବ ଦ୍ୱିତୀୟ କିସ୍ତିରେ ଯଦି କୁହାଯିବ 32,55,651 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ 5,000 ଟଙ୍କା ଲେଖାଏଁ ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ଭୂମିହୀନ ଚାଷୀଙ୍କୁ ଏଇ ଯୋଉ କାଳିଆ ସହାୟତା ବାବଦରେ ଯୋଉ ଅର୍ଥରାଶି ଯାହା ସରକାର ଘୋଷଣା କରିଥିଲେ ଯେ 12,500 ଟଙ୍କା ଦିଆଯିବ। ଏବଂ ସେଥିପାଇଁ ଯଦି କୁହାଯିବ ତୃତୀୟ ତଥା ଯୋଉ ଶେଷ କିସ୍ତି ବାବଦରେ ଏଇ ବର୍ଗର ଚାଷୀମାନଙ୍କୁ ଯେହେତୁ 5-5 ହଜାର ଦୁଇଟି କିସ୍ତିରେ ଭୂମିହୀନ ଚାଷୀ ଯୋଉମାନେ 5-5 ହଜାର ଦିଆଯାଇଥିଲା, ବାକି ଯୋଉ 2,500 ଟଙ୍କା ଲେଖା ତାକୁ ମଧ୍ୟ ପ୍ରଦାନ କରାଯିବ। ତେବେ ଏସବୁ ଭିତରେ କେତେ ଚାଷୀଙ୍କର ଯୋଉ ସଂଖ୍ୟା ବଢିଛି, କେତେ କମିଛି, ସେ ନେଇକି ତଥ୍ୟ ମିଳିପାରି ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବୋଧେ ଏ ନେଇକି ପୁରା ରିଲିଜ ଜରିଆରେ ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ରିଲିଜ ଦିଆଯିବ ଯେ କୋଉ ବର୍ଗର କେତେ ଚାଷୀ ଅଛନ୍ତି ଏବଂ କାହାକୁ କେତେ ମିଳିଲା, ସେ ନେଇକି ବୋଧେ ବିସ୍ତୃତ ଭାବରେ ସୂଚନା ଦିଆଯିବ।
ଧନ୍ୟବାଦ ମହେଶ, ବର୍ତ୍ତମାନର ସୂଚନା ପାଇଁ। ବିସ୍ତୃତ ଭାବେ ସୂଚନା ଦିଆଯିବ ଏବଂ ଆଜି 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଏ ସହାୟତା ମିଳିବାକୁ ଯାଉଛି କାଳିଆ ଯୋଜନାର ତୃତୀୟ କିସ୍ତି।
ଧାନ କିଣାରେ ଅନିୟମିତତା, ତାତିଲେ ଚାଷୀ, ରାସ୍ତାରେ ଧାନ ଢାଳି ରାସ୍ତା ଅବରୋଧ। ଭଦ୍ରକ ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଭଦ୍ରକ ଆନନ୍ଦପୁର ରାଜପଥ ଗଣିଜାଙ୍ଗ ନିକଟରେ ରାସ୍ତା ଉପରେ ଧାନ ଢାଳି ରାସ୍ତା ଅବରୋଧ କରିଛନ୍ତି। ଚାଷୀଙ୍କ ଅଭିନବ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସ୍ଥାନରେ ଚାଷୀମାନେ ଉତ୍ତେଜନାପୂର୍ଣ୍ଣ ଆନ୍ଦୋଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତା ଅବରୋଧ କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଗଣିଜାଙ୍ଗ ସେବା ସମବାୟ ସମିତି ତରଫରୁ ମଧ୍ୟ ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ରାସ୍ତାରେ ଧାନ ଢାଳି ଅବରୋଧ କରିଛନ୍ତି ଭଦ୍ରକ ଆନନ୍ଦପୁର ରାଜପଥକୁ, ଯେଉଁଥିପାଇଁ କି ବର୍ତ୍ତମାନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ିଗୁଡ଼ିକ, ଯାତାୟାତ ଅସୁବିଧା ହେଉଛି ଭଦ୍ରକ ଆନନ୍ଦପୁର ରାଜପଥର ଗଣିଜାଙ୍ଗ ନିକଟରେ, ଯେହେତୁ ଧାନକୁ ଢାଳି ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଭଦ୍ରକ ଗଣିଜାଙ୍ଗରେ ଅଛନ୍ତି ତପନ ସ୍ୱାଇଁ, ଆମ ପ୍ରତିନିଧି। ତପନ, ତାତିଛନ୍ତି ଚାଷୀ ଏବଂ ଯାହା ଅଭିଯୋଗ କରୁଛନ୍ତି ଧାନ କିଣାରେ ଅନିୟମିତତା, କଣ ଚାଷୀମାନଙ୍କର ଅଭିଯୋଗ ଏବଂ ଏ ନେଇ ବିଭାଗ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ସ୍ୱାତି, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଭଦ୍ରକ ଆନନ୍ଦପୁର ରାସ୍ତାର ଗଣିଜଙ୍ଗ ନିକଟରେ, ଯେଉଁଠି ଚାଷୀମାନେ ଏ ଯେଉଁ ଗଣିଜଙ୍ଗ ସେବା ସମବାୟ ସମିତିରେ ଚାଷୀମାନେ ଧାନ ଦେଇକି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଧାନ ଉଠି ପାରୁନାହିଁ, ଯାହାକୁ ନେଇକି ଚାଷୀମାନେ ତାତିକି ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ, ଏ ରାଜପଥ ଉପରେ ଧାନ ଢାଳି ସେମାନେ ହେଉଛି ଏଠି ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀମାନେ ପହଞ୍ଚି ନାହାନ୍ତି। ଆମେ ତାଙ୍କର ଚାଷୀମାନଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ ଧାନ ରାସ୍ତା ଉପରେ ଢାଳିକି ଇଏ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଶୁଣନ୍ତୁ, ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆପଣ ଠିକ୍ ସମୟରେ ପହଞ୍ଚିଛନ୍ତି। ସରକାର ବା ଜିଲ୍ଲା ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜି ଗଣିଜାଙ୍ଗ ସେବା ସମବାୟ ସମିତି ନିକଟବର୍ତ୍ତୀ ସମସ୍ତ ସେବା ସମବାୟ ସମିତିରେ କେବଳ ଦଲାଲମାନେ ହିଁ ଠିଆ ହେଇକି ଧାନ ଦେଉଛନ୍ତି। ଚାଷୀ ହନ୍ତସନ୍ତ ହେଇଗଲାଣି, 2 ମାସ ଧରିକି ଚାଷୀର ଧୈର୍ଯ୍ୟ ଭାଙ୍ଗିଗଲାଣି। ତେଣୁ ଚାଷୀ ଯଦି ଧାନକୁ ନ ବିକେ, ଆଗାମୀ ଦିନ ପାଇଁ ତାକୁ ମହଙ୍ଗା ହେବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ, ଚାଷୀ ଯେତେବେଳେ ବାହାରେ ଆନ୍ଦୋଳନ କରୁଛନ୍ତି, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଏହି ଆନ୍ଦୋଳନକୁ ବ୍ୟାପକ କରିବୁ। ଯଦି ତୁରନ୍ତ ଏହାର ପ୍ରତିକାର ନ କରାଯାଏ, ଆମେ 24 ଘଣ୍ଟା ସମୟ ଦେଉଛୁ। ଏହାପରେ ଭଦ୍ରକ ଜିଲ୍ଲା ସଦର ମହକୁମାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଜାର ହଜାର ଚାଷୀ ଆମେ ଏକତ୍ରିତ ହେବୁ। ନହେଲେ ଚାଷୀ ତାର ବିକଳ୍ପ ପନ୍ଥା ବାହାର କରିବ, ଧାନକୁ ଢାଳିଦେବ, ନଷ୍ଟ କରିଦେବ ଏବଂ ଶେଷରେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଋଣ ସୁଝି ପାରୁନାହିଁ, ପିଲାଙ୍କ ପାଠପଢ଼ା ଦେଇପାରୁନାହିଁ। ତେଣୁ ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ସରକାର ନ କିଣନ୍ତୁ, ଆମେ ଖୋଲା ମଣ୍ଡିରେ ବିକିଦେବୁ, ଖୋଲା ବଜାରରେ ବିକିଦେବାକୁ ଚାହୁଁଛୁ। ସରକାର ଏଭଳି ଅନ୍ୟାୟ ଚାଷୀ ପ୍ରତି କରନ୍ତୁ ନାହିଁ ଏବଂ ଏ ଦୀର୍ଘ 3 ବର୍ଷ ହେଲା ଏ ନାଟକ ଆମେ ଦେଖୁଛୁ।
ଠିକ ଅଛି, ଆଉ ଜଣଙ୍କର ଚାଷୀଙ୍କର ନେବା। ଆଚ୍ଛା, କ'ଣ କହିବେ ଆପଣ?
ଆଜ୍ଞା, ଆମର ଭଦ୍ରକ ଜିଲ୍ଲାପାଳଙ୍କୁ, ସିଏସ୍ଙ୍କୁ ମୁଁ ବି ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡେ ଚିଠି ଦେଇଛି ଯେ ପ୍ରତିବର୍ଷ ଏଇ ଧାନର ଅଭାବୀ ବିକ୍ରି ଚାଲିଛି, ଯାହାକି ଯେଉଁ ମଣ୍ଡିର ବ୍ୟବସ୍ଥା ରହିଛି ସବୁ କୁବ୍ୟବସ୍ଥା, ବ୍ୟବସ୍ଥା ବୋଲି କିଛି ନାହିଁ। ଚାଷୀ ଡାଇରେକ୍ଟ ଧାନ ନେଇକି ଗଲେ ସେଠି ଗାଳିଗୁଲଜ ଶୁଣିବାକୁ ପଡ଼ୁଛି। 5 ଦିନ, 8 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଶୋଇବାକୁ ପଡ଼ୁଛି। ଧାନ ଏତେ ବଡ଼ ଗଜା ହେଇଛି, ବିଗତ ଦିନରେ ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଯେଉଁ ବସ୍ତା ଆସୁଛି ମିଲରରୁ କି ଗାଡ଼ି ଆସୁଛି, ଡାଇରେକ୍ଟ ବେପାରୀଙ୍କ ପାଖକୁ ଯାଉଛି, କୌଣସି ଚାଷୀ ଡାଇରେକ୍ଟ ଉପକୃତ ହେଇପାରୁନାହାନ୍ତି।
ଆଚ୍ଛା, ଆପଣ କ'ଣ କହିବେ? ଆପଣ ତ ଜଣେ ସେବା ସମବାୟ ସମିତିର ଜଣେ ସଭ୍ୟ ଅଛନ୍ତି, କିନ୍ତୁ
ବରଗଡ଼ା ସେବା ସମବାୟର ସଭ୍ୟ। ସେଠି ମୋର 2018 19, 19 20ରେ ଧାନ ଦେଇ ଏବେ ପର୍ଯ୍ୟନ୍ତ 2.5 ଲକ୍ଷ ଟଙ୍କା ମୋର ପଡ଼ି ରହିଛି। ନା ସରକାର ବୁଝୁଛି, ନା ପ୍ରଶାସନ ବୁଝୁଛି, ନା କୋର୍ଟ ବୁଝୁଛି। ସମସ୍ତଙ୍କୁ ଅପିଲ କରି କରି ଆଜି ନିରାଶ ହେଇକି ବସିଛି।
ସ୍ୱାତି, ଯୋଉ କଥା କହୁଥିଲେ ଯେ ଗତ ବର୍ଷ ଧାନ ଦେଇକି ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇପାରିନାହାନ୍ତି, ଯାହାକୁ ନେଇକି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ଏଠି ଯୋଉ
ଆମେ ଆଜ୍ଞା ଅଗଷ୍ଟ ଫାଷ୍ଟ ୱିକ୍ରେ ଅନଲାଇନ୍ କଲୁ। ସେମାନେ ଅନଲାଇନ୍ ତାଙ୍କର କ୍ଲିୟର କଲେ ଜାନୁଆରୀ ଲାଷ୍ଟ ୱିକ୍ରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବଡ଼ ଚାଷୀ କହିଲେ ବଡ଼ ଚାଷୀମାନଙ୍କୁ ବୁଝାଏ, ବଡ଼ ଚାଷୀମାନଙ୍କର ବର୍ତ୍ତମାନ ସୁଦ୍ଧା ଧାନ ନିଆଯାଇପାରି ନାହିଁ। ଆଉ ପଚାରିଲା ବେଳକୁ କହୁଛନ୍ତି ରୁହ, ଗୋଟେ ବାରି ଯଦି ହେବ ନିଆଯିବ, ଆଉ ବୁରା ଦିଆଯାଉନି କି ଧାନ ଏପର୍ଯ୍ୟନ୍ତ ନିଆଯାଇପାରୁନି। ଏଭଳି ଆଉ ମଣ୍ଡିରେ 7 କିଲୋରୁ 8 କିଲୋ, 10 କିଲୋ ପର୍ଯ୍ୟନ୍ତ ଧାନ କାଟିଂ ହେଉଛି। ଯାହାକୁ ଜଣେଇଲେ ସିଏସ୍ଓ ଅଫିସ ଯାଇ ପହଞ୍ଚିଲେ ସିଏସ୍ଓ ନାହିଁ, ଇଏ ନାହିଁ, ଏଭଳିଆ ଚାଷୀ ଅନବରତ ହଇରାଣ ହେଇ ଚାଲିଛି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ପାଇଁ ଏଇ ଯେଉଁ ଚାଷୀ ଆନ୍ଦୋଳନ ଆପଣ ଯେଉଁ କରିଛନ୍ତି, ରାସ୍ତା ଉପରେ ଯେଉଁ ଧାନ ବସ୍ତା ଏବଂ ଧାନ ଢାଳିଛନ୍ତି, ଲୋକ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି?
ସରକାର କରୁଛି ମଣ୍ଡିରେ ଧାନ ଦେବା ତାକୁ, କିନ୍ତୁ ଗଣିଜାଙ୍ଗ ମଣ୍ଡି ଯେମିତି ବ୍ୟବସ୍ଥାରେ ଚାଲିଛି, କୌଣସି ଚାଷୀ ଧାନ ପକାଇ ପାରିବେନି। କାହିଁକିନା ଧାନ କୁଇଣ୍ଟାଲ ପିଛା ସେମାନେ 20 ଟଙ୍କା ମାଗୁଛନ୍ତି। ଅଖା ଆସିଲା ବେଳକୁ ସେମାନେ ବେପାରୀଙ୍କୁ ଦେଉଛନ୍ତି। ଗାଡ଼ି ମଣ୍ଡିକି ନ ଆସିକି ସିଧା ବେପାରୀଙ୍କୁ ଟ୍ରାନ୍ସପୋର୍ଟ କରାଯାଉଛି। ବେପାରୀ କ'ଣ 20 ଟଙ୍କା ନେଇ କୁଇଣ୍ଟାଲ ପିଛା ଦିଆଯାଉଛି।
ତ ଅନେକ ପ୍ରକାର ଅଭିଯୋଗ ଆସୁଛି ତପନ, ଏବଂ ଅଭିଯୋଗ ଆଧାର କରି ଆଜି ରାସ୍ତା ଅବରୋଧ କରିଛନ୍ତି ଧାନ ଢାଳି। ଦେଖାଯାଉ ବିଭାଗ ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛି, କାରଣ ବିଭିନ୍ନ ସ୍ଥାନରୁ ଏଭଳି ଧାନ କିଣାରେ ଅନିୟମିତତାର ଅଭିଯୋଗ ଆସୁଛି ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆଜି ସୁପ୍ରିମକୋର୍ଟରେ ହେବ କୋଟିଆ ଶୁଣାଣି। ଆନ୍ଧ୍ର ବିରୋଧରେ ରାଜ୍ୟ ସରକାରଙ୍କ ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରକ୍ରିୟା କୋର୍ଟଙ୍କ ପୂର୍ବ ଆଦେଶର ଅବମାନନା ବୋଲି ଦର୍ଶାଇଛି ଓଡ଼ିଶା। କୋଟିଆରେ ଅନୁପ୍ରବେଶ ସଂକ୍ରାନ୍ତରେ ଆନ୍ଧ୍ର ସରକାରଙ୍କ ବିରୋଧରେ ଦାଖଲ କରାଯାଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରିବେ ଜଷ୍ଟିସ୍ ଏନ୍ ଖାନୱିଲକର ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷ। କୋଟିଆ ମାମଲାର ସ୍ଥିତାବସ୍ଥା ବଜାୟ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ 1968 ଓ 2006ରେ ନିର୍ଦ୍ଦେଶ ଦେଇଥିଲେ। ଆନ୍ଧ୍ର ସରକାର ଏହାକୁ ପାଳନ କରୁନାହାନ୍ତି, ଯାହାର ଉଲ୍ଲଂଘନ କରି ଆନ୍ଧ୍ର କୋଟିଆରେ ପଞ୍ଚାୟତ ନିର୍ବାଚନ କରାଯାଉଛି। ଏହି ଅଦାଲତର ଅବମାନନା ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। କାଲି ଭୋଟ ପଡୁଥିବାରୁ ଆଜି କୋର୍ଟ ହସ୍ତକ୍ଷେପ କରି ଆନ୍ଧ୍ରକୁ ନୋଟିସ୍ ଜାରି କରିପାରନ୍ତି ବୋଲି ଆଇନ ବିଶାରଦ କହୁଛନ୍ତି। ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚୌଧୁରୀ, ଆଜି କ'ଣ ଆଶା କରାଯାଉଛି, ଯେଉଁ ଖଣ୍ଡପୀଠ ଆଜି ଶୁଣାଣି କରିବେ, କୋଟିଆ ସପକ୍ଷରେ ଯିବ ନା ଓଡ଼ିଶା ସପକ୍ଷରେ ଯିବ? ଆମେ କହିପାରିବା ଓଡ଼ିଶା ସପକ୍ଷରେ ଯିବ ନା ଆନ୍ଧ୍ର ସପକ୍ଷରେ ଯିବ ଆଜିର? କାରଣ ଅନେକ ଗୁରୁତ୍ୱ ବହନ କରୁଛି, ଆସନ୍ତାକାଲି ନିର୍ବାଚନ ଅଛି ଆନ୍ଧ୍ରରେ।
ନିଶ୍ଚିତ ଭାବରେ ଓଡ଼ିଶା ସପକ୍ଷରେ ଯିବ। ଆର କାରଣ ହଉଛି 2011 ମସିହାରେ ଯେତେବେଳେ ଜନଗଣନା କରାଯାଇଥିଲା, ସେତେବେଳେ କୋଟିଆ ଗ୍ରାମପୁଞ୍ଜକୁ କୋରାପୁଟ ଜିଲ୍ଲାପାଳ ବା କହିପାରିବା କୋରାପୁଟର ପ୍ରଶାସନ ସେ ଜନଗଣନାରେ ଅଂଶଗ୍ରହଣ କରିଥିଲେ। ତେଣୁ ଆମ ପାଖରେ ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ଯେ କୋଟିଆ ଗ୍ରାମପୁଞ୍ଜ ତାହା ହିଁ ହେଉଛି ଓଡିଶାର। ଆପଣ ଦେଖି ଆସିବେ, ଯେତେବେଳେ ଓଡିଶା ସ୍ୱତନ୍ତ୍ର ଭାବରେ 1936 ମସିହାରେ ଜନ୍ମଲାଭ କରିଥିଲା, ସେ ସମୟରୁ କୋଟିଆ ଆମ ସହିତ ଥିଲା। 55 ମସିହାରେ, 1955 ମସିହାରେ ଆନ୍ଧ୍ର ସେତେବେଳେ ସ୍ୱତନ୍ତ୍ର ହେଲା, କୋଟିଆ ତା ସହିତ ମିଶ୍ରଣ ଚୂଡାନ୍ତ ହେଇନଥିଲା କି ତା ସହିତ ମିଶି ନଥିଲା, ଆମ ଓଡିଶା ସହିତ ହିଁ ଥିଲା। ସୋ ଯେତେବେଳେ ବିବାଦ ସୃଷ୍ଟି ହେଲା 1968 ମସିହାରେ, ସୁପ୍ରିମକୋର୍ଟ ତାପରେ ସ୍ଥିତାବସ୍ଥା ଜାରି କରିଥିଲେ। 2006ରେ ମଧ୍ୟ ସ୍ଥିତାବସ୍ଥାଟା କଣ୍ଟିନ୍ୟୁ ହେଇଥିଲା। ଆପଣ ଆଉ ଗୋଟେ କଥା କହିବି, ଆନ୍ଧ୍ର ଏଠି ଚଞ୍ଚକତାର ସହିତ ଏ କାମ କରିଛି। ଆପଣ ଦେଖିବେ, ଯୋଉ ତିନୋଟି ଗ୍ରାମପୁଞ୍ଜକୁ ନେଇକିରି କୋଟିଆ ଗଠନ କରାଯାଇଛି, କୋଟିଆ ପଞ୍ଚାୟତ, ସେ ତିନୋଟି ଗ୍ରାମ ପୁଞ୍ଜର ନାଁକୁ ସେମାନେ ବଦଳାଇବାକୁ ଚେଷ୍ଟା କରିଛନ୍ତି। ଆପଣ ଦେଖିବେ, ସେଠି ଗୋଟିଏ ଗ୍ରାମପୁଞ୍ଜ ଗ୍ରାମ ହଉଛି ଗଞ୍ଜେଇ ପଦର, ତାକୁ ସେମାନେ କରିଦେଲେ ଗଞ୍ଜେଇ ଭଦ୍ର। ଆଉ ଗୋଟେ ଫଟୁ ସେନାରୀକୁ ସେମାନେ କରିଦେଲେ ଫଟୁ ଚେନାରୁ। ଆଉ ଗୋଟିଏ ହଉଛି ଫଗୁ ସେନାରୀକୁ ସେମାନେ କରିଦେଲେ ଫଗୁଲୁ ଚେନାରୁ। ସୋ ଏ ଯୋଉ ଚଞ୍ଚକତା କରିଛନ୍ତି ଏବଂ ଦିଟା ପଞ୍ଚାୟତର ନିର୍ବାଚନରେ ଯୋଉମାନେ ଅଂଶଗ୍ରହଣ କରିଥିଲେ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ଆଉ ଗୋଟିଏ ଯୋଉଟା ଫଟୁ ଚେନାରୁ, ତାର ନିର୍ବାଚନ କରିବା ପାଇଁ ସେମାନେ ଗତକାଲି ବା ଲାଷ୍ଟ 2-3 ଦିନ ତଳେ ପୁରୀରୁ ଯୋଉ ପେଣ୍ଠ କଣ୍ଟା କୁହନ୍ତୁ, ପୁରୀର ଯୋଉ ବସ୍ତିରେ ଯୋଉ ଲୋକମାନେ ଅଛନ୍ତି ଆନ୍ଧ୍ରର, ତାଙ୍କୁ ବସ୍ ଯୋଗେ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେ ଲୋକ ଯୋଉମାନେ କୁଟିଆରେ ଅଛନ୍ତି, ସେ ଦୁଇ ପକ୍ଷ ଆପଣ ଦେଖିବେ, ରାଜ୍ୟ ସରକାରଙ୍କର, ଆମର ଓଡିଶା ସରକାରଙ୍କଠୁ ଜାଗା ମିଶନରେ ଜାଗା ନେଇଛନ୍ତି, ରାଜ୍ୟ ସରକାରଙ୍କର ସବୁ ସୁବିଧା ସୁଯୋଗକୁ ଉପଭୋଗ କରୁଛନ୍ତି, ତା ଛଡା ଆନ୍ଧ୍ରପ୍ରଦେଶ ସରକାରଙ୍କର ମଧ୍ୟ ସୁବିଧା ସୁଯୋଗକୁ ଉପଭୋଗ କରୁଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ନିଜେ ଯାହା କହିଲେ, 1968 ମସିହା ଏବଂ 2006ରେ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ସ୍ଥିତାବସ୍ଥା ପାଇଁ ବଜାୟ ରଖିବାକୁ, ତା ସତ୍ତ୍ୱେ ବି ଆନ୍ଧ୍ର ମାନୁନି, ପ୍ରବେଶ କରୁଛି ଏବଂ ବର୍ତ୍ତମାନ ନିର୍ବାଚନ ମଧ୍ୟ କରିବାକୁ ଯାଉଛି। ଏଭଳି କ୍ଷେତ୍ରରେ କଣ କେବଳ ଆଜିର ଯୋଉ ଶୁଣାଣି ଉପରେ ନିର୍ଭର କରୁଛି ସବୁକିଛି, ନା ଆଉ କିଛି ପଦକ୍ଷେପ ବି ସର୍ବୋଚ୍ଚ ନ୍ୟାୟାଳୟ ନେଇପାରନ୍ତି?
ଆଜି ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ସର୍ବୋଚ୍ଚ ନ୍ୟାୟାଳୟ ତାପରେ ସ୍ଥିତାବସ୍ଥା ତ ଯାହା ଅଛି ତାହା କଣ୍ଟିନ୍ୟୁ ଅଛି ଆଜ ଅନ୍ ଡେଟ୍, କିନ୍ତୁ କଣ୍ଟେମ୍ପ୍ଟ ଫାଇଲ ହେଇଛି। ମାନେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ, ଏ ଯୋଉ ନିର୍ଦ୍ୱନ୍ଦ୍ୱରେ ଯୋଉମାନେ ନିର୍ବାଚିତ ହେଇଛନ୍ତି ତାକୁ ଅଯୋଗ୍ୟ ଘୋଷଣା କରିବେ ତାଙ୍କୁ, ଆଉ ତା ଛଡା ଏ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଘୋଷଣା କରିବେ। ସେ ପ୍ରାର୍ଥନା ନେଇକରି ଆମ ରାଜ୍ୟ ସରକାର ଯାଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଆମର ଯୋଉ ପକ୍ଷ ରଖାହେଇଛି, 2011 ଜନଗଣନା ଓଡ଼ିଶାରେ କୋଟିଆ ଗ୍ରାମପୁଞ୍ଜକୁ ନେଇ କରାଯାଇଛି। ସେଥିରୁ ଗୋଟିଏ କଥା ସ୍ପଷ୍ଟ, 2011 ମସିହାରେ ମଧ୍ୟ କୋଟିଆ ରାଜ୍ୟ ସହିତ ଅଛି, ତ ଆ ପରେ କେମିତି ଚାଲିଯିବ? ତେଣୁ ଆନ୍ଧ୍ରପ୍ରଦେଶର ଚଞ୍ଚକତା ସମ୍ପୂର୍ଣ୍ଣ ଭାବରେ ପଦାରେ ପଡିଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବିଭୂତି ଭୂଷଣ ଚୌଧୁରୀ ଥିଲେ, ଆଡଭୋକେଟ୍ ଥିଲେ ଓଡ଼ିଶା ହାଇକୋର୍ଟର। ଏବଂ କୋଟିଆକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ବର୍ତ୍ତମାନ ଆଜିର ଶୁଣାଣି ହୁଏତ ଓଡ଼ିଶା ସପକ୍ଷରେ ଆସିବ ଏବଂ ଏହାକୁ ନେଇ ସମସ୍ତେ ଆଶାବାଦୀ, କାରଣ 2006ରେ ମଧ୍ୟ କୋଟିଆ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ଏବଂ 2011 ଜନଗଣନା ଅନୁସାରେ ମଧ୍ୟ କୋଟିଆ ଓଡ଼ିଶାର ବୋଲି ପୂର୍ବରୁ ହିଁ ଲେଖା ହୋଇ ରହିଛି। ତେଣୁକରି ତାକୁ ଆଧାର କରି ହୁଏତ ଶୁଣାଣି ଉପରେ ପୁଣି ସ୍ଥିତାବସ୍ଥା କହିପାରିବା, କୋଟିଆକୁ ନେଇ ସ୍ଥିତାବସ୍ଥା ବଜାୟ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟ ଆଜି ନିର୍ଦ୍ଦେଶ ଦେଇପାରନ୍ତି। ଏବଂ ଏହାକୁ ନେଇ ବର୍ତ୍ତମାନ ନିର୍ଭର କରୁଛି ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଯେଉଁ ସୀମା ବିବାଦ ଲାଗି ରହିଛି ଦୀର୍ଘ ଦିନ ହେବ କୋଟିଆକୁ ନେଇ ଏବଂ ଅବାଧ ପ୍ରବେଶ ଯେଉଁଭଳି ଭାବରେ କରୁଛି ତା ଉପରେ ନିର୍ଭର କରୁଛି ଆଜିର ଶୁଣାଣି। ଭୁବନେଶ୍ୱର ସତ୍ସଙ୍ଗ କେନ୍ଦ୍ର ସ୍ୱସ୍ତି ବନର ଭର୍ଚୁଆଲ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହାନ ଭାରତ ବର୍ଷ ହେଉଛି ଆଧ୍ୟାତ୍ମିକ ଚେତନାର ପୁଣ୍ୟଭୂମି। ବସ୍ତୁବାଦୀ ଦୁନିଆରେ ସତ୍ସଙ୍ଗ ମାନବ ଜୀବନ ପାଇଁ ଭ୍ୟାକ୍ସିନ୍ ସଦୃଶ। ଯୁଗେ ଯୁଗେ ମାଟିରେ ସନ୍ଥ ମହାତ୍ମାଗଣଙ୍କର ଆବିର୍ଭାବ ହୋଇଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସତ୍ସଙ୍ଗ ଆଜିର ସମାଜରେ ପ୍ରାସଙ୍ଗିକ ହୋଇଛି।
ବୈଜ୍ଞାନିକ ପ୍ରମାଣ ବି ହେଇସାରିଛି ଯେ ଗୋଟିଏ ବ୍ୟକ୍ତି ଚାଲେ ତାର ଆତ୍ମା ଯୋଗୁ, ଆତ୍ମା ଚାଲେ ପରମାତ୍ମାଙ୍କ ସାଙ୍ଗରେ ଯୋଡି ହେଇକି। ପରମାତ୍ମା ନିରାକାର, ନିର୍ଗୁଣ, ଆକାର ବିହୀନ, ସ୍ୱାଦ ବିହୀନ, ରଙ୍ଗ ବିହୀନ, ଚିତ୍ର ବିହୀନ। ସେ ନିର୍ଗୁଣ ନିରାକାରକୁ ବିଭିନ୍ନ ଭାଷାରେ ବିଭିନ୍ନ ମହାପୁରୁଷଙ୍କ ବାଣୀରେ ଯୋଉଗୁଡ଼ିକ ଉଲ୍ଲେଖ କରାଯାଇଛି, ତାକୁ ହିଁ ସତ୍ସଙ୍ଗ କୁହାଯାଇଛି। ସତ୍ସଙ୍ଗ ହିଁ ଆଜି ଦିନର ଭ୍ୟାକ୍ସିନ। ଆଜି ଆମେ ସମସ୍ତେ ଏଇଭଳିଆ ଠାକୁରଙ୍କର 133ତମ ଜନ୍ମଦିନରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସତ୍ସଙ୍ଗର ଅମୃତକୁ, ଏଥିରେ ମନ୍ଥନ ହେଇଥିବା ଭ୍ୟାକ୍ସିନକୁ ଆମେ ସମସ୍ତେ ଗ୍ରହଣ କରିକି ଏକବିଂଶ ଶତାବ୍ଦୀରେ ଆମ ନିଜ ପରିବାର, ନିଜର ଅଞ୍ଚଳ, ନିଜର ରାଜ୍ୟ, ନିଜ ଦେଶକୁ, ସମଗ୍ର ପୃଥିବୀକୁ ଓ ମାନବତାକୁ ରାସ୍ତା ଦେଖେଇବା, ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ବିଷୟ।
ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ନିକଟରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅନ୍ତର୍ଗତ ଝାଡ଼ବନ୍ଧରେ ରୁଙ୍ଗଟା ମାଇନ୍ସ କମ୍ପାନୀର ପ୍ରସ୍ତାବିତ ରାସ୍ତା କାର୍ଯ୍ୟକୁ ବିରୋଧ କରୁଛନ୍ତି ତର୍କାବେଡ଼ା ଗ୍ରାମବାସୀ। 40 ଦିନ ଧରି ଏ ଅଞ୍ଚଳରେ ଧାରଣାରେ ବସିଛନ୍ତି ଲୋକେ। ଗାଁ ଲୋକଙ୍କୁ ଜୋର ଜବରଦସ୍ତ ହଟାଇବା ପାଇଁ ଉଦ୍ୟମ କରୁଛି ପୋଲିସ, ଯେଉଁଥିପାଇଁ କି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ସହ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। 55 ନମ୍ବର ଜାତୀୟ ରାଜପଥ ନିକଟରେ ଯୋଗାଯୋଗ କରୁଥିବା ରାସ୍ତାକୁ ରୁଙ୍ଗଟା ମାଇନ୍ସକୁ ହସ୍ତାନ୍ତର କରିବା ପାଇଁ ଅନୁମୋଦନ ହୋଇଛି, କିନ୍ତୁ ସେହି ରାସ୍ତା ଜରୁରୀକାଳୀନ ହୋଇଥିବା ଦର୍ଶାଇ ତର୍କାବେଡ଼ାର ଶତାଧିକ ଲୋକେ ରାସ୍ତା ନ ଦେବା ପାଇଁ 40 ଦିନ ହେବ ଅଡ଼ି ବସିଛନ୍ତି। ହଠାତ୍ ବିନା ନୋଟିସରେ ପୋଲିସ ଓ ମାଜିଷ୍ଟ୍ରେଟ୍ ପହଞ୍ଚି 144 ଧାରା ଘୋଷଣା କରିବା ସହ ଗାଁ ଲୋକଙ୍କୁ ସେଠାରୁ ଜୋର ଜବରଦସ୍ତ ଉଠାଉଥିବା ଅଭିଯୋଗ ହୋଇଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଢେଙ୍କାନାଳ ପ୍ରତିନିଧି ଅଛନ୍ତି ଫୋନ ଲାଇନରେ। ଆଶିଷ, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି, ଯେହେତୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି?
ନିହାତି ଭାବରେ ଦେଖନ୍ତୁ ସତୀ, ବର୍ତ୍ତମାନ ଯଦି କହିବେ ତେବେ ଯୋଉ ହିନ୍ଦୋଳ ବ୍ଲକ ଯୋଉ ରହିଛି ବାଲିମି ଥାନା ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ ନିକଟରେ ବର୍ତ୍ତମାନ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଯୋଉ ଜିଦ୍ର ଅଟଳ ରହିଥିଲେ ଯେ ତର୍କାବେଡା ସମେତ ବାକି ଅନ୍ୟ ଯୋଉ 7ଟି ପଞ୍ଚାୟତ ବାସିନ୍ଦା ରହିଥିଲେ, ସେମାନଙ୍କର ଗୋଟିଏ ଜିଦ୍ ରହିଥିଲା ଯେ ଯୋଉ ପ୍ରସ୍ତାବିତ ରାସ୍ତା ଦିଆଯାଉଛି ରୁଙ୍ଗଟା ମାଇନ୍ସ ପକ୍ଷରୁ ଗାଁ ଲୋକଙ୍କୁ, ତାକୁ ନେଇ ସେମାନେ ବିରୋଧ କରୁଥିଲେ ଏବଂ ଧାରଣାରେ ବସିଥିଲେ। ଦୀର୍ଘ 40 ଧାରଣାରେ ଏତେ ଦିନ ଆଜି।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ। ରାସ୍ତା ନିର୍ମାଣକୁ ନେଇ ଢେଙ୍କାନାଳରେ ରୁଙ୍ଗଟା ମାଇନ୍ସ ନିକଟରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। 40 ଦିନ ହେବ ଲୋକମାନେ ଧାରଣାରେ ବସିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠାଇବା ପାଇଁ ଉଦ୍ୟମ କରୁଛି, ଯେଉଁଥିପାଇଁ କି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ରୁଙ୍ଗଟା ମାଇନ୍ସକୁ ହସ୍ତାନ୍ତର କରିବା ପାଇଁ ସେହି ରାସ୍ତାଟି ଅନୁମୋଦନ ହୋଇଛି, ଯାହାକି 55 ନମ୍ବର ଜାତୀୟ ରାଜପଥକୁ ଯୋଗାଯୋଗ କରୁଥିବା ରାସ୍ତାଟି, ଯେଉଁଥିପାଇଁ କି ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ହଟାଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ସେହି ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି ତର୍କାବେଡ଼ାର, ସେଥିପାଇଁ ଦୀର୍ଘ ଦିନ ହେବ ବିବାଦ ମଧ୍ୟ ଲାଗି ରହିଛି। ତେବେ ହଠାତ୍ ବିନା ନୋଟିସରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚି 144 ଧାରା ଲାଗୁ କରିବା ଥିବାରୁ ଗାଁ ଲୋକେ ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛନ୍ତି। ପୋଲିସ ବର୍ତ୍ତମାନ ସେଠାରେ ମଧ୍ୟ ଉପସ୍ଥିତ ଅଛି। କଟକରେ ପୁଣି ଉଚ୍ଛେଦ। ଦୋକାନ, ଘର, ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚାଲିଲା ବୁଲଡୋଜର। କଟକ ପ୍ରଶାସନ ପକ୍ଷରୁ ତାଳଦଣ୍ଡା କେନାଲର ଉଭୟ ପଟେ ଆଜି ସକାଳୁ ଉଚ୍ଛେଦ ଆରମ୍ଭ ହୋଇଛି। ପୋଲିସ ଫୋର୍ସ ଉପସ୍ଥିତିରେ ସିଏମସି ତରଫରୁ ଉଚ୍ଛେଦ ଚାଲିଛି। ରାଣୀହାଟ ପୋଲଠୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ଯାଏ ଉଚ୍ଛେଦ ଚାଲିଛି। ଏସ୍ସିବି ମେଡିକାଲ ରାସ୍ତା ସମ୍ପ୍ରସାରଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ଆରମ୍ଭ ହୋଇଯାଇଛି ଆଜି। ବିସ୍ଥାପିତଙ୍କୁ ଥଇଥାନ ଲାଗି ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିଛି।